ନମସ୍କାର, ଆପଣଙ୍କୁ ଏସ୍ ଟିଭି ତରଫରୁ ସ୍ୱାଗତ। ମୁମ୍ବାଇ ଡ୍ରଗ୍ସ ମାମଲାରେ ଏବେ ସରିନି ଟ୍ୱିଷ୍ଟ। କାରଣ ପ୍ରତିଦିନ ମାମଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଦିଲ୍ଲୀରେ ପହଞ୍ଚିଛନ୍ତି ଏନ୍ସିବି ମୁଖ୍ୟ ସମୀର ୱାଙ୍ଖେଡ଼େ। ଚର୍ଚ୍ଚା ହେଉଛି, ସେ ଏନ୍ସିବି ଡିଜି ସତ୍ୟନାରାୟଣ ପ୍ରଧାନଙ୍କୁ ଭେଟିପାରନ୍ତି। ହେଲେ କେଉଁ କାରଣ ବିଷୟରେ ଆଲୋଚନା ହେବ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ସମୀର ୱାଙ୍ଖେଡ଼େ। ସେ କହିଛନ୍ତି, ମୋତେ ସମନ ହୋଇନି, ମୁଁ ବରଂ ଅଫିସ କାର୍ଯ୍ୟରେ ଦିଲ୍ଲୀ ଆସିଛି। ଏନ୍ସିବି ଡ୍ରଗ୍ସ ଲିଙ୍କରେ ତଦନ୍ତ କରୁଥିବା ବେଳେ ଏବେ ଖୋଦ୍ ଏନ୍ସିବି ମୁଖ୍ୟ ସମୀର ୱାଙ୍ଖେଡ଼େଙ୍କ ବିରୁଦ୍ଧରେ ହୋଇଛି ଭିଜିଲାନ୍ସ ତଦନ୍ତ। 25 କୋଟି ଡିଲ୍ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ରାଡାରରେ ଏବେ ଅଛନ୍ତି ଏନ୍ସିବି ମୁଖ୍ୟ ସମୀର ୱାଙ୍ଖେଡ଼େ। ସମୀର ୱାଙ୍ଖେଡ଼େଙ୍କ ନିଯୁକ୍ତି ଓ ବ୍ୟକ୍ତିଗତ ଜୀବନକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ।